ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, 24ରେ ମିଳିବ ସୁଭଦ୍ରା ଟଙ୍କା। ଚଳିତ ମାସ 24 ତାରିଖରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଯିବ। ସୁନ୍ଦରଗଡ଼ରେ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ବିଭିନ୍ନ ତ୍ରୁଟି କାରଣରୁ ବର୍ତ୍ତମାନ ସୁଦ୍ଧା 2,67,000 ସୁଭଦ୍ରା ଫର୍ମ ବର୍ତ୍ତମାନ ଖାରଜ ହୋଇଛି। ଖାରଜ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ଆଧାର କାର୍ଡ, ବ୍ୟାଙ୍କ ତ୍ରୁଟି ସଂଶୋଧନ କରିବା ପରେ ତୃତୀୟ ପର୍ଯ୍ୟାୟରେ ହିତାଧିକାରୀ ଟଙ୍କା ପାଇପାରିବେ। ସଂଶୋଧନ କରିବାରେ ବିଳମ୍ବ ହେଲେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ଖାରଜ ହୋଇଥିବା ଆବେଦନକାରୀଙ୍କ ଆବେଦନରେ ପୁନଃ ଯାଞ୍ଚ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ପରେ ଏହାର ମୋଡାଲିଟି ପ୍ରସ୍ତୁତି ହୋଇଛି। ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ନିଯୁକ୍ତି କରାଯାଇଛି। ଏହା ସହିତ ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇକି 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଉଦ୍ୟମ କରାଯାଉଥିବା ସେ କହିଛନ୍ତି। ଉଲ୍ଲେଖ ଯେ ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯାଇ ସାରିଛି। ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଟଙ୍କା ଦେବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 2, ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇକି ଭାରତୀୟ ପାଣିପାଗ ବିଜ୍ଞାନ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇପାରେ। ଲଘୁଚାପରେ ପରିଣତ ହେବା ପରେ ଏହା ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼େ ମୁହାଁଇବ। ଏହାର ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଅନ୍ୟପକ୍ଷେ ଶୀତ ଉଡ଼େଇ ନେଇଛି ବାତ୍ୟା ଦାନା। ସ୍ୱାଭାବିକ ଦିନଠାରୁ ଏକ ମାସ ପଛକୁ ଠେଲି ନେଇଛି ଶୀତ। ନଭେମ୍ବର 15 ତାରିଖ ଭିତରେ ଶୀତ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାରଣ ଏବେ ରାଜ୍ୟକୁ ଉତ୍ତର ପୂର୍ବ ଦିଗରୁ ପବନ ବହୁଛି। ଏହାର ପ୍ରଭାବରେ ତାପମାତ୍ରା ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ନଭେମ୍ବର ଶେଷ ଆଡ଼କୁ ଉତ୍ତର ଦିଗରୁ ଥଣ୍ଡା ପବନ ପ୍ରବାହ ହେଲେ ଶୀତ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବୈଜ୍ଞାନିକ ମନୋରମା ମହାନ୍ତି କହିଛନ୍ତି ଯେ ବର୍ତ୍ତମାନ ପଶ୍ଚିମା ଝଡ଼ର ବି ପ୍ରଭାବ ନାହିଁ। ବାତ୍ୟା ପରେ ମାତ୍ର ଗୋଟିଏ ପଶ୍ଚିମ ଝଡ଼ ସୃଷ୍ଟି ହୋଇଛି। ଆଗକୁ ଧୀରେ ଧୀରେ ତାପମାତ୍ରା କମିବ, କିନ୍ତୁ ହଠାତ୍ ଶୀତ ହେବ ନାହିଁ। ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ନମ୍ବର 3, ଆସନ୍ତା ବର୍ଷଠୁ 4 ବର୍ଷିଆ ଗ୍ରାଜୁଏସନ ପାଠ, ପ୍ରତିବର୍ଷ ମିଳିବ ସାର୍ଟିଫିକେଟ୍। ଆସନ୍ତା ବର୍ଷଠାରୁ ହେବ 4 ବର୍ଷିଆ ଗ୍ରାଜୁଏସନ। ଆସନ୍ତା ବର୍ଷଠୁ ରାଜ୍ୟରେ ଲାଗୁ ହେବ ଏନ୍ଇପି ବା ନ୍ୟାସନାଲ ଏଜୁକେସନ ପଲିସି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇକି ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଶିକ୍ଷା ପ୍ରଣାଳୀରେ ଆସିବ ବଡ଼ ପରିବର୍ତ୍ତନ। ଗ୍ରାଜୁଏସନରେ ପ୍ରତିବର୍ଷ ମିଳିବ ସାର୍ଟିଫିକେଟ୍, ଯାହାକି ପୂର୍ବରୁ କୋର୍ସ ଶେଷ ହେବା ପରେ ମିଳୁଥିଲା। ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଏବଂ ଆଡମିସନ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନେ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସ ପୂର୍ଣ୍ଣ କରିପାରିବେ। ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ମଧ୍ୟ ରହିବ ସୁଯୋଗ। ପାଠ୍ୟକ୍ରମକୁ ରୋଜଗାର ଭିତ୍ତିକ କରାଯିବ। ଶିଳ୍ପ ଆବଶ୍ୟକତା ପୂରଣ ଅନୁଯାୟୀ କରାଯିବ। ଚଳିତ ବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ଅନୁବନ୍ଧିତ ମହାବିଦ୍ୟାଳୟ ଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ଆରମ୍ଭ ହେବ। ନୂତନ ଶିକ୍ଷାନୀତି 2020 ଅନୁସାରେ ଏଣିକି 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବ, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ୟୁଜିସି ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ମଧ୍ୟ ପ୍ରସ୍ତୁତ ହୋଇଛି। ଏଥିରେ ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ମଧ୍ୟ ସୁଯୋଗ ପ୍ରଦାନ ସହିତ ଉପଯୁକ୍ତ କ୍ରେଡିଟ୍ ମଧ୍ୟ ପ୍ରଦାନ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ତାଙ୍କର ବିଷୟଗୁଡ଼ିକ ଚୟନ କରିକି ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ଓ ପ୍ରସ୍ଥାନ ସହିତ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ। ନମ୍ବର 4, ଚଳିତ ରବିରେ ଦିଆଯିବ 9000 କୋଟିର ଋଣ। ଚଳିତ 2024-25 ବର୍ଷର ରବି ଋତୁ ପାଇଁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଯୋଜନା କରାଯାଉଛି।
ଏନେଇ ରାଜ୍ୟ ସମବାୟ ସମିତି ସମୂହର ନିବନ୍ଧକକୁ ଚିଠି ଲେଖିଛି। ଚଳିତ ବର୍ଷ 9000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରିଛି ନିବନ୍ଧକ। ଗତ ଅକ୍ଟୋବର 1 ତାରିଖରୁ ରାଜ୍ୟରେ ରବି ଋତୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଗତ ବର୍ଷରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଚାଷୀ ଅଧିକ ପରିମାଣରେ ଋଣ ନେଇଥିବାରୁ ଚଳିତ ବର୍ଷ ଏହାକୁ 9000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇକି ସବିଶେଷ ବିବରଣୀ ଓଡ଼ିଆ ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ସମବାୟ ସମିତିର ସମୂହ ନିବନ୍ଧକୁ ପଠାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ରବି ଋତୁରେ ବରଗଡ଼ ଜିଲ୍ଲାକୁ ସର୍ବାଧିକ 730 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି କେନ୍ଦ୍ରାପଡ଼ାକୁ 725 କୋଟି, ସୁନ୍ଦରଗଡ଼ ଜିଲ୍ଲାକୁ 650 କୋଟି, ଯାଜପୁର ଜିଲ୍ଲାକୁ 555 କୋଟି, ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାକୁ 450 କୋଟି ଲେଖାଏଁ ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ତାଛଡ଼ା ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଚାଷୀଙ୍କୁ 2% ସୁଧ ପରିଶୋଧ କରିବାକୁ ପଡ଼ିବ। ନମ୍ବର 5, ଏହି ତାରିଖଠୁ କଟିଯିବ ଆପଣଙ୍କର ରାସନ କାର୍ଡ। ରାସନ କାର୍ଡ ଧାରକଙ୍କ ପାଇଁ ଆସୁଛି ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦିଆଯିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ତେବେ ନୂଆ ଗାଇଡଲାଇନ ଅନୁସାରେ ରାସନ କାର୍ଡଧାରୀଙ୍କୁ ତୁରନ୍ତ ଇ କେୱାଇସି କରିବା ପାଇଁ ପଡ଼ିବ। ତେବେ ରାସନ କାର୍ଡର ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରୁ ପ୍ରକୃତରେ କିଏ ହିତାଧିକାରୀ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ଯୋଗ୍ୟ, ତାହା ସ୍ପଷ୍ଟ ହେବ। ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଯେଉଁ ବ୍ୟକ୍ତି ଇ କେୱାଇସି ପ୍ରକ୍ରିୟା ନ କରନ୍ତୁ, ସେମାନଙ୍କର ନାଁ କାଟି ଦିଆଯିବ। ତେବେ ଇ କେୱାଇସି କରିନଥିବା ବ୍ୟକ୍ତି ରାସନ କାର୍ଡର ଆସନ୍ତା ଡିସେମ୍ବର 1 ତାରିଖରୁ ତାଙ୍କର ନାମ କଟାଯିବ। ଏନେଇକି ଜାତୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି। ଇ କେୱାଇସି ପ୍ରକ୍ରିୟା ପୂରଣ କରିବା ପାଇଁ, ତା ସହିତ ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ ପକାଇବା ପାଇଁ, ସେପରି ଗରିବ ଲୋକମାନେ ସେମିତି ଯେମିତି ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ ଏହି କେୱାଇସି ପ୍ରକ୍ରିୟା ସରକାର ଆପଣେଇଛନ୍ତି। ଇ କେୱାଇସି କରିବା ପରେ ହିଁ ଗହମ ଚାଉଳ ମିଳିପାରିବ। ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ନିଜର କାର୍ଡର ଇ କେୱାଇସି କରାଯାଇପାରିବେ, ଯାହାଫଳରେ ଆଉ ରାସନ କାର୍ଡ କଟିବାର ଭୟ ରହିବ ନାହିଁ। ତେବେ ରାସନ କାର୍ଡରେ ନାଁ ଭୁଲ ଥିଲେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଏହି ସମୟରେ ନାଁ ମଧ୍ୟ ସଂଶୋଧନ କରାଇ ନେବା ଉଚିତ। ଇ କେୱାଇସି ଯାଞ୍ଚ କରିବା ପାଇଁ ନିଜ ନାଁରେ ମୋବାଇଲରେ ନମ୍ବର ଥିବା ଜରୁରୀ, କାରଣ ବିନା ଫୋନ ନମ୍ବରରେ ଇ କେୱାଇସି କରାଯାଇପାରିବ ନାହିଁ। ନମ୍ବର 6, ଖୁବ୍ ଶୀଘ୍ର କାମଧେନୁ ଯୋଜନା, ପ୍ରତି ଗାଁରେ ଖୋଲିବ ଓମଫେଡ ଷ୍ଟଲ। ଦୁଗ୍ଧ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବାକୁ ଏହି ଯୋଜନାରେ ବିଭିନ୍ନ ପ୍ରକାର ଯୋଜନା କରାଯିବ। ଉପମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏକ କମିଟି ବୈଠକ କରାଯାଇଛି। ରାଜ୍ୟରେ ଗୋଚାଲାଣ, ଗୋହତ୍ୟା ବନ୍ଦ କରିବାକୁ କଠୋର ହେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ କାମଧେନୁ ଯୋଜନାରେ ଗୋମାତା ସୁରକ୍ଷା ପାଇଁ କଡ଼ା ଆଇନ ଅଣାଯିବ। ଯେଉଁମାନେ ଗୋଚାଲାଣରେ ସମ୍ପୃକ୍ତ ରହିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଦୁଗ୍ଧ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବାକୁ ଏହି ଯୋଜନାର ବିଭିନ୍ନ ପ୍ରକାର ଯୋଜନା କରାଯିବ। ଉପମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟିରେ 5 ଜଣ ମନ୍ତ୍ରୀ ଓ ସଚିବମାନେ ରହି ଏହି ଯୋଜନାର ରୂପରେଖ ପ୍ରସ୍ତୁତ କରିବେ। ଆଠଟି ବିନ୍ଦୁରେ ବିଭିନ୍ନ ବ୍ଲକରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଏବେ ରାଜ୍ୟରେ 1 କୋଟି ଗାଈ ଥିବା ବେଳେ ଆଗାମୀ ଦିନରେ 50,000 ଗାଈ ଆହୁରି ବୃଦ୍ଧି କରାଯିବ। ଗୋ ରକ୍ଷା, ଗୋ ସୁରକ୍ଷା, ଗୋ ଚାଲାଣ ବନ୍ଦ ପାଇଁ କଡ଼ା ଆଇନ ଆସିବ। ଦୁଗ୍ଧ ଓ ଜୈବିକ ସାର ଉତ୍ପାଦନ ବୃଦ୍ଧି ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବ। ରିହାତି ଦରରେ ବାଛୁରୀଙ୍କର ଖାଦ୍ୟ ଯୋଗାଣ ହେବ। ଦୁଧିଆଳି ଗାଈଙ୍କର ବୀମା ପାଇଁ ସହାୟତା ମଧ୍ୟ ମିଳିବ। 1423 କୋଟି ବ୍ୟୟ ଅଟକଳରେ କାମଧେନୁ ଯୋଜନା ଆରମ୍ଭ ହେବ। ଚାଷୀଙ୍କୁ ପ୍ରୋତ୍ସାହିତ ପାଇଁ ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ର ହେବ। ପ୍ରତି ଗାଁରେ ଖୋଲିବ ଓମଫେଡ ଷ୍ଟଲ। ଏହି କେନ୍ଦ୍ରରେ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରି ଅଣାଯିବ। ସଂଗ୍ରହିତ ଦୁଧକୁ ପ୍ରକ୍ରିୟାକରଣ ପରେ ପ୍ଲାଣ୍ଟକୁ ପଠାଯିବ। ଏହା ସହିତ ଅନ୍ୟାନ୍ୟ କ୍ଷୀର ଉତ୍ପାଦ ମଧ୍ୟ ବିକ୍ରି ହେବ, ଯାହାଦ୍ୱାରା ଗାଁର ଲୋକେ ନିକଟରେ ଏହା ପହଞ୍ଚି ପାରିବ। ଅନେକ ସମୟରେ ଗୋଚାଲାଣକୁ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଥାଏ, ଯାହାକୁ ନେଇକି ବାରମ୍ବାର ହିଂସା ମଧ୍ୟ ଉପୁଜିଥାଏ। ଏହାକୁ ରୋକିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି, ଯାହାକୁ ସରକାର ଏବେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହା ଉପରେ ଆକ୍ସନ ନେବେ। ନମ୍ବର 7, ମହଙ୍ଗା ମାଡ଼ରୁ ମିଳିବନି ମୁକ୍ତି, ଆଗକୁ ଆହୁରି ବଢ଼ିବ ଦରଦାମ, ହେବନି ଭଲ ଅମଳ। ମହଙ୍ଗା ମାଡ଼ରୁ ବର୍ତ୍ତମାନ ସୁଦ୍ଧା ବି ମିଳିବନି ମୁକ୍ତି, ପୁଣି ଘାଣ୍ଟି ହେବେ ଲୋକେ। ଶୀତ ନାହିଁ, ତାପମାତ୍ରା ବୃଦ୍ଧି ଯୋଗୁଁ ଚଳିତ ବର୍ଷ କମିବ ଡାଲି, ଆଳୁ, ପିଆଜ ଉତ୍ପାଦନ ସମେତ ରବି ଫସଲ। ଏପରି ଆଗୁଆ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବାରୁ ଆଳୁ ଓ ପିଆଜ ଲଗାଇବାକୁ ପାଗ ଅନୁକୂଳ ହେଉନାହିଁ। ଖାଲି ସେତିକି ନୁହେଁ, ରବି ଫସଲରେ ଫିମ୍ପି ଲାଗିବା ସହିତ ନାନାଦି ରୋଗ ପୋକଙ୍କର ପ୍ରାଦୁର୍ଭାବ ଦାଉ ସାଧିବ। ବ୍ୟବସାୟୀ ମହାସଂଘର ଅଭିଯୋଗ ହେଲା, ଏଥର ରାଜ୍ୟ ସରକାର ଆଳୁ ଓ ପନିପରିବା ଯୋଗାଣ ନେଇ ଯେପରି ପରିଚାଳନା କଲେ, ଅମଳ ନହେଲେ ହାତ ଟେକିଦେବେ। କାର୍ତ୍ତିକରେ ବୈଶାଖର ଭ୍ରମ, ଶୀତ ଗାୟବ, ତାପମାତ୍ରା 31 ଡିଗ୍ରୀରୁ 35 ଡିଗ୍ରୀ। ଶୀତ ଅଭାବରୁ ରବି ଫସଲ ସାଂଘାତିକ ପ୍ରଭାବିତ ହେବା ଆଶଙ୍କା। କମିଯିବ ଡାଲି, ଆଳୁ, ପିଆଜର ଉତ୍ପାଦନ। ଆୟତନ କମିବା ସହିତ କମିବ ଏକର ପିଛା ଅମଳ। ଏପରି ପୂର୍ବାନୁମାନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ। ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ବାତ୍ୟା ହୋଇଥିଲେ ବି ଆବଶ୍ୟକତା ଠାରୁ 41% କମ୍ ବର୍ଷା ରେକର୍ଡ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଅଭାବରୁ ଉତ୍ତାପ କମୁନି, ମାଟି ଶୁଖିଲା ରହୁଛି। ରବି ଫସଲ ପାଇଁ ପାଗ ଅନୁକୂଳ ହେଉନାହିଁ। ଶୀତ କମ୍ ରହିଲେ ହରଡ଼, ମୁଗ, ବିରି, ଛୁଇଁରେ ଦାନା ଭଲ ହେବ ନାହିଁ। ଯଦି ବା ହେବ, ତାହେଲେ ସେଥିରେ ଫିମ୍ପି ସମେତ ନାନାଦି ପୋକ ଲାଗି ରହିବ, ଯାହାଫଳରେ କିଛି ଉତ୍ପାଦନ ହେବ, କିନ୍ତୁ ସେସବୁ ଖରାପ କ୍ୱାଲିଟିର ରହିବ। ଏହା ସହିତ ଶୀତଦିନିଆ ପନିପରିବା ଯଥା କୋବି, ବିମ୍, ଚିନାବାଦାମ ଫସଲ ବି ପ୍ରଭାବିତ ହେବ। ସାଧାରଣତଃ କାର୍ତ୍ତିକ ମାସରେ ରାତିରେ କାକର ପଡ଼ିଥାଏ, କିନ୍ତୁ ସବୁଜ ଗୃହ ବାଷ୍ପ ଯୋଗୁଁ ବାୟୁମଣ୍ଡଳ ଏତେ ଶୁଷ୍କ ରହିଛି ଯେ ସେତିକି କାକର ବର୍ତ୍ତମାନ ପଡୁନାହିଁ। ଏ ସମୟରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ତାପମାତ୍ରା 12ରୁ 13 ଡିଗ୍ରୀ ରହିଥାଏ, କିନ୍ତୁ ଏବେ ସେ ଅଞ୍ଚଳରେ ତାପମାତ୍ରା 16ରୁ 17 ଡିଗ୍ରୀ ରହିଛି। ବିଳମ୍ବରେ ଲାଗିଲେ ଅମଳ ମାସ ଫେବୃଆରୀ ବେଳକୁ ତାପମାତ୍ରା ବଢ଼ିଗଲେ ଫସଲକୁ କାଳ ହେବ। ନମ୍ବର 8, ଶୀତଦିନେ ଗରମର ପ୍ରକୋପ, ଭାଙ୍ଗିଲା 123 ବର୍ଷର ରେକର୍ଡ। ଆସିଲାଣି ଶୀତଦିନ, କିନ୍ତୁ ଏଯାଏ ଗରମରୁ ତ୍ରାହି ମିଳୁନି। ନଭେମ୍ବରରେ ଥରାଇବା କଥା ଶୀତ, କିନ୍ତୁ ଗରମର ପ୍ରକୋପ ବର୍ତ୍ତମାନ ସୁଦ୍ଧା ଯାଉନାହିଁ। ରାଜସ୍ଥାନ ଜୈସଲମର ଏବଂ ବିକାନାରେ ଏବେ ବି ଗରମରୁ ମୁକ୍ତି ମିଳୁନି। ଆସିଲାଣି ଶୀତ, କିନ୍ତୁ ଏଯାଏଁ ଗରମରୁ ନାହିଁ ନିସ୍ତାର। ରାଜସ୍ଥାନରେ 123 ବର୍ଷର ରେକର୍ଡ ଭାଙ୍ଗିଛି ଗରମ। ବାଡ଼ମେରରେ ସବୁଠାରୁ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର କହିବା ଅନୁଯାୟୀ ଥଣ୍ଡାର ପ୍ରଭାବ ନଭେମ୍ବର ଦ୍ୱିତୀୟ ସପ୍ତାହରୁ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି। ବାଡ଼ମେରରେ ଏପର୍ଯ୍ୟନ୍ତ ଥଣ୍ଡା ପଡ଼ିନଥିଲେ ମଧ୍ୟ ଏବେ ମଧ୍ୟ ସେଠାରେ ମହାବୀର ପାର୍କ ନିକଟରେ ଲାଗିଥିବା ଶୀତ ପୋଷାକର ଆସର ଜମିଥିଲେ ମଧ୍ୟ କେହି ଗ୍ରାହକ କିଣିବାକୁ ଯାଉନାହାନ୍ତି। ଦିନରେ ପ୍ରବଳ ଗରମ ଯୋଗୁଁ କୁଲର, ଏସି ମଧ୍ୟ ଲଗାଇକି ଶୋଉଛନ୍ତି। ରାତିରେ ମଧ୍ୟ ଫ୍ୟାନର ସ୍ପିଡ କମୁନାହିଁ। ଗରମରେ ହନ୍ତସନ୍ତ ହେଉଛନ୍ତି ବାଡ଼ମେରର ଲୋକେ। ନମ୍ବର 9, ପୁରୀ ଆସିବେ ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ପୁଣି ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 4ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ପୁରୀରେ ନୌସେନା ଦିବସ ପାଳନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ନୌସେନାର ଅପରେସନାଲ ଡେମନଷ୍ଟ୍ରେସନ ପ୍ରଦର୍ଶିତ ହେବ। ଏଥିପାଇଁ ନୌସେନା ପକ୍ଷରୁ ପ୍ରସ୍ତୁତି ଚାଲିଛି। କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ ପାଇଁ ଭାରତୀୟ ନୌସେନା, ଓଡ଼ିଶା ସରକାର ତଥା ସ୍ଥାନୀୟ କର୍ତ୍ତୃପକ୍ଷ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ସମୁଦ୍ର କୂଳରୁ ଲାଇଭ୍ ପ୍ରଦର୍ଶନକୁ ଦେଖିବା ପାଇଁ ଦର୍ଶକ ଓ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ବସିବାର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମକୁ ଜାତୀୟ ଟେଲିଭିଜନରେ ସିଧା ପ୍ରସାରଣ କରାଯିବା ସହ ଭାରତୀୟ ନୌସେନାର ୟୁଟ୍ୟୁବରେ ମଧ୍ୟ ପ୍ରସାରଣ କରାଯିବ। 2022 ଡିସେମ୍ବର 4 ତାରିଖରେ ବିଶାଖାପାଟଣାରେ ନୌସେନା ଦିବସରେ ବି ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥର ପୁରୀ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନମ୍ବର 10, ପୁଣି ପର୍ବପର୍ବାଣୀକୁ ନେଇକି ଦ୍ୱନ୍ଦ୍ୱ। ଥମୁନି ଦ୍ୱନ୍ଦ୍ୱ, ପଞ୍ଚକ ନେଇ ବଢ଼ିଲାଣି ବିଭ୍ରାନ୍ତ। ଦୀପାବଳି, କାଳୀପୂଜା ପରେ ପଞ୍ଚକ ବ୍ରତ ପାଳନକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁ ଦିନଠାରୁ ପଞ୍ଚୁକ ବ୍ରତ ପାଳନ ହେବ, ତାହାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ପଡୁଥିବାରୁ ସୋମବାର ଠାରୁ ପଞ୍ଚକ ବ୍ରତ ବୋଲି ଲୋକେ ଧରି ନେଇଛନ୍ତି। କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ ପାଳିଲେ ଶୁଭ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପବିତ୍ର ମାସରେ ଲୋକେ ପଞ୍ଚୁକ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଚଳିତ ପଞ୍ଚୁକ ବ୍ରତ 5 ଦିନ ବଦଳରେ 4 ଦିନ ହେବ। ତେଣୁ କେଉଁ ଦିନଠାରୁ ପଞ୍ଚୁକ ବ୍ରତ ପାଳନ କରିବେ, ସେ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଶ୍ରଦ୍ଧାଳୁ। ଦୀପାବଳି, କାଳୀପୂଜା ପରେ ଏବେ ପଞ୍ଚୁକ ବ୍ରତ ପାଳନକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ପଡୁଥିବାରୁ ସୋମବାର ପଞ୍ଚୁକ ବ୍ରତ ବୋଲି ଲୋକେ ଧରି ନେଇଛନ୍ତି। କିନ୍ତୁ ପାଞ୍ଜି ଅନୁସାରେ 12 ତାରିଖରୁ ପଞ୍ଚୁକ ବ୍ରତ ପାଳିବେ ବ୍ରତଧାରୀ। ଅର୍ଥାତ୍ ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ବ୍ରତ ପାଳନ କରିବେ। ଚତୁର୍ଦ୍ଦଶୀ କ୍ଷୟ ରହୁଥିବାରୁ ଚଳିତ ବର୍ଷ ପଞ୍ଚକ 4 ଦିନ ହେବ ବୋଲି କହିଛନ୍ତି ପଣ୍ଡିତ। ନମ୍ବର 11, କମିଛି ସୁନା ଦର। ଜାଣନ୍ତୁ 10 ଗ୍ରାମ ପ୍ରତି କେତେ ରହିଛି ଦର। ଗତ କିଛି ଦିନ ଧରି ବଢ଼ି ଚାଲିଥିଲା ସୁନା ଦର। ଦୀପାବଳିରେ ସୁନା ଦର ବୃଦ୍ଧି ପାଇ 82,000 ପାର କରିଥିଲା। ଏବେ ଦର ବୃଦ୍ଧି ଉପରେ ସାମୟିକ ଭାବରେ ଲାଗିଛି ବ୍ରେକ୍। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 72,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 79,360 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 72,750 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 79,360 ଟଙ୍କା ରହିଛି।